ଉପରେ ଟ୍ରମ୍ପଙ୍କ ଛାଟ। ସାରା ବିଶ୍ୱ ଏବେ ଟ୍ରମ୍ପଙ୍କ ଉପରେ ପୁରା ଖପ୍ପା। ଏମିତିକି ନିଜ ଦେଶ ଆମେରିକା ବି ଟ୍ରମ୍ପଙ୍କ ଉପରେ ଭରସା ତୁଟାଇବାକୁ ବସିଲେଣି। ଆମେରିକା ଅର୍ଥନୀତି ଏବେ ମାନ୍ଦାବସ୍ଥାରେ ଚାଲିଛି। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍କୁ ନେଇ ସାରା ବିଶ୍ୱ ଟ୍ରମ୍ପଙ୍କ ଉପରେ ଖପ୍ପା ଥିବାବେଳେ ନିଜ ଦେଶର ଜନତା ବି ଟ୍ରମ୍ପଙ୍କ ଉପରୁ ବିଶ୍ୱାସ ତୁଟାଇବାକୁ ବସିଲେଣି। ଦେଶର ଅର୍ଥନୀତିକୁ ନେଇ ମଧ୍ୟ ଚିନ୍ତା ବଢ଼ିଲାଣି। ଆମେରିକାର ଅର୍ଥନୀତି ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ହ୍ରାସ ପାଇଛି। ଟ୍ରମ୍ପ ପ୍ରଶାସନର ନୀତି ମଧ୍ୟରେ ଆମେରିକୀୟ ଜନସାଧାରଣ ସରକାର ଏବଂ ଭବିଷ୍ୟତ ବିଷୟରେ ଅଧିକ ଚିନ୍ତିତ ହେଉଛନ୍ତି। ଏହା ମୁଦ୍ରାସ୍ଫୀତି, ଚାକିରି ହ୍ରାସ ଏବଂ ସାଧାରଣ ଲୋକଙ୍କ ଆଶା ହ୍ରାସ ପାଇବା ଯୋଗୁଁ ହୋଇଛି। ୟୁଏସ୍ କନଫରେନ୍ସ ବୋର୍ଡର କନଫିଡେନ୍ସ ଇଣ୍ଡେକ୍ସ ଜାନୁଆରୀ 2026ରେ 84.5କୁ ଖସି ଆସିଛି, ଯାହା 2014 ପରଠାରୁ ସର୍ବନିମ୍ନ ସ୍ତର। ଏହା ସୂଚାଉଛି ଯେ ସାଧାରଣ ଆମେରିକୀୟମାନେ କେବଳ ଅର୍ଥନୀତି ପ୍ରତି ନିରାଶ ନୁହନ୍ତି, ବରଂ ଭବିଷ୍ୟତ ବିଷୟକୁ ନେଇ ମଧ୍ୟ ଭୟଭୀତ। ଲୋକମାନେ କହିଛନ୍ତି, ନିତ୍ୟ ବ୍ୟବହାର ଜିନିଷପତ୍ର ମହଙ୍ଗା ହୋଇଗଲାଣି। ଘରୋଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷପତ୍ରର ନିରନ୍ତର ମୂଲ୍ୟ ବୃଦ୍ଧି ଲୋକଙ୍କ ପକେଟ ଉପରେ ଭାରି ପ୍ରଭାବ ପକାଇଛି, ଯାହା ସାଧାରଣ ପରିବାର ପାଇଁ ସେମାନଙ୍କ ବଜେଟ୍ ସନ୍ତୁଳିତ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଟାରିଫର ପ୍ରଭାବ କେବଳ ଅନ୍ୟ ଦେଶମାନଙ୍କ ଉପରେ ପଡ଼ୁନି, ନିଜ ଦେଶ ଆମେରିକା ବି ଟାରିଫ ପ୍ରଭାବରେ ପ୍ରଭାବିତ ହୋଇଛି। Bureau report, News Alert 24x7.